ତ ସାଙ୍ଗ ଦେଖୁଥିବେ, ମୁଁ ପଳେଇ ଆସିଲା କୁର୍କି ଚଣା ଝୋଳ ଛୋଲେ ଭଟୁରେ। ଡାଲି ଆମ ହେଇଗଲା। ଆଉ ଡାଲି ତ ଆଜି ପୁରା ଘାଣ୍ଟ ଡାଲି ହେଇଛି। ଏପଟେ ଦେଖୁଥିବେ, କଲରା ବି ଭଜା, କଲରା ବି କଟା ସରିଲା ନା। ତ ମୋ କାମ ହେଉଛି ଡାଲି ଛୁଙ୍କ ଦେ। ତ ହଁ, ଦେଖୁଥିବେ, ଆଡ଼େ ବର୍ଷା ହେଉଛି, ସେ ଚିମନିରୁ କେତେ ଧୂଆଁ ବାହାରୁଛି। ହ୍ୟାଲୋ ଭାଇ ସାଙ୍ଗ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲ ଥିବ। ତ ସାଙ୍ଗମାନେ, ମୁଁ ଯାଇଥିଲି କାଲି ଫିଲ୍ମ ଦେଖି କଳ୍କୀ। ତ ଫିଲ୍ମ ଦେଖିନା ଆସିଲା ପରେ ତ ଶୋଇଥିଲି, ଏବେ ଜଷ୍ଟ ଉଠୁଛି। ଉଠି ନଥିଲି, ଫୋନ୍ ଆସିଲା ଉଠିଲି। ଆଉ ଗଲା ମଙ୍ଗଳବାର ଖାଲି କରିଥିଲି, ଆଜି ହେଇଗଲା ମଙ୍ଗଳବାର। ପୁରା 8 ଦିନ କାଳ ଠିଆ ହେଲା ପରେ ଆଜି ଅର୍ଡ଼ର ମିଳିଲା। ମୁଁ ଚାଲିଲି ଲୋଡ଼ିଂ ଲାଗି। ତ ସେଟା ବି ଗ୍ୟାରେଣ୍ଟି ନାହିଁ, ଆଜି ହେବ କି କାଲିକି ହେବ, ଗ୍ୟାରେଣ୍ଟି ନାହିଁ। ବାକି ଲୋଡ଼ିଂ ଲାଗି ମିଳିଗଲା, ମୁଁ ଚାଲିଲି ଜାଗା ଉପରକୁ। ତ ସାଙ୍ଗମାନେ, ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖୁଥିବେ, ମୋ ଲାଇଫ୍ରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ଭଲ ଲାଗିଲେ ଟିକେ ନିହାତି କମେଣ୍ଟ ଟିକେ କରିଦେବେ, ଯଦି ଭଲ ନ ଲାଗିଲେ ନିହାତି କମେଣ୍ଟ ଟିକେ କରିଦେବେ, କମେଣ୍ଟ କରିବେ। ତ ଦେଖୁଥାନ୍ତୁ ଅଜିତ ଏକ୍ସପ୍ରେସ୍ ନୂଆ ବ୍ଲଗ୍। ତ ଚାଲୁ ଆମେ ଲୋଡ଼ିଂ ଲାଗି, ଆଉ ଦେଖାଯାଉ କ'ଣ ହେଉଛି, ଲୋଡ଼ ହେଇପାରୁଛି ନାଇଁ ପାରୁଛି, ବର୍ଷା ପାଗ ଯେହେତୁ। ତ କ'ଣ କ'ଣ ଲୋଡ଼ ହେବ, ତ ଆପଣ ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖୁଥିବେ, ଅଟୋମେଟିକ୍ ଜାଣିଯିବେ କ'ଣ ଲୋଡ଼ ହେବ। ତ let's go. ତ ସାଙ୍ଗମାନେ ଦେଖନ୍ତୁ, ଆମେ ତ ସେପଟେ ଛିଡ଼ା ହେଇଥିଲୁ, ଏପଟେ ଦେଖନ୍ତୁ ଅନୁଗୁଳ ଗାଡ଼ି ଯେତେ ଛଅ ଚକା କେତେ ଗାଡ଼ି ଛିଡ଼ା ହେଇଛନ୍ତି, ଖାଲି ଅନୁଗୁଳ ଗାଡ଼ି ଦୁଇ ସାଇଡ଼୍ରେ। ଏତିକି ନା, ଆହୁରି ସେ ପାର୍କିଂ ଅଛି ପଛ ଭିତରକୁ, ପାର୍କିଂ ଭିତରେ ଆହୁରି ଗାଡ଼ି ଛିଡ଼ା ହେଇଛନ୍ତି। ଏତିକି ଖାଲି ରାସ୍ତା କଡ଼େ ଛିଡ଼ା ହେଇଛନ୍ତି। ତ ସାଙ୍ଗମାନେ, ବାହାରି ପଡ଼ିଲା ଆମେ ଟାଟିବନ୍ଧ। ଆଉ ଟାଟିବନ୍ଧ ଏଇଟା ଗୋଟେ ରାସ୍ତା ଯିବ ଭାନପୁର, ଭାନପୁର ଆମକୁ କଟବାର ଅଛି। ଆଉ ଯଦି ଦେଖିବାକୁ ଜାଣିଥିବେ, ହେଲା କାକା ଢାବା। ତ ସାଙ୍ଗମାନେ, ହୀରାପୁର। ତ ରାସ୍ତା ପୁରା ଫାଙ୍କା ଫାଙ୍କା ଅଛି ଯେହେତୁ ସକାଳ ଟାଇମ୍। ମିନିମମ୍ ରାୟପୁରରେ ଛତିଶଗଡ଼ରେ 11 ବାଜିଲେ ଯାହା ହବ ହବ, ବାକି ସକାଳୁ କିଛି ହୁଏନି। ଦେଖୁଥିବେ, ଦିନ 9ଟା ବାଜିଲା, 9ଟା 9:30 ହେଲା ନା, ଫେର ବି ଟ୍ରାଫିକ୍ ଚାଲିନି। ତ ସାଙ୍ଗମାନେ ଦେଖୁଥିବେ କି ରାସ୍ତା, ଯୋଉଟାକି ଏଠି କାନ୍ଥ ବାଟେ, ଏ ବାଟେ କାନ୍ଥ, ଏ ବାଟେ ଦିୱାଲ, ଟିକେ ନହେଲେ ଘଷି ହେବ। ତ ସାଙ୍ଗମାନେ, ଆମେ ଚାଲୁ ନାସ୍ତା କରିବା ପାଇଁ। ଆଉ ଚାଲି ଚାଲି ଯାଉଛୁ ଭାନପୁର ଛକ, ଯେହେତୁ ଆମ ଗାଡ଼ି ଆଜି ଆଉ ଲୋଡ଼ ହେବନି, କାହିଁକି ଯାଇନି କାଲିକି ଲୋଡ଼ ହେବ, ତାଙ୍କ ମାଲ କଟିଂ ସରିନି। ତ ଦେଖୁଥିବେ, ଯୋଉଟାକି ଟାଉନ୍ ଆଡ଼େ ରାସ୍ତା ଆସିଛି, ଆମେ ଭାନପୁର ଆଡ଼ୁ ଟାଉନ୍ ଆଡ଼େ ଯିବା ରାସ୍ତା ଯାଉଛୁ। ଆଉ ଯୋଉ ବାଟେ ଆମେ ବାହାରିଲୁ, ଏବାଟେ ତ ନାସ୍ତା ଦୋକାନ ନାହିଁ। ଯିବା ଆଉ ନାସ୍ତା ଟିକେ କରିଦେନା, ସେଠୁ ସାମାନ ଫାମାନ ନେଇନା ରୋଷେଇ ବାସ କରିବା ଆଉ। ତ ସାଙ୍ଗ ଦେଖୁଥିବେ, ମୁଁ ପଳେଇ ଆସିଲା କୁର୍କି ଚଣା ଝୋଳ ଛୋଲେ ଭଟୁରେ।
ତ ସାଙ୍ଗମାନେ, ପହଞ୍ଚି ଗଲୁ ଗାଡ଼ି ପାଖକୁ ଆଉ ନାସ୍ତା କରିକିନା ଆମ ସାମାନ ପତ୍ର କିଣିକିନା। ଦେଖୁଛ କେତେ ବଢ଼ିଆ ବଢ଼ିଆ ସାମାନ ଆଣିଛୁ। ବୁଆ ଟିକେ ଦେଖେଇଦେବ ସାମାନ। ଦେଖୁଛ, ପୁଇ ଶାଗ, ଟମାଟୋ ସବୁଥିରେ ଆସିଛୁ, ରସୁଣ ଫସୁଣ। ତ ପୁରା ଗୋଟେ ଗଲୁ ସାମ୍ନା ପଟ, ପୁରା ଗୋଟେ ରାଉଣ୍ଡ ବୁଲା ପଳେଇ ଆସିଲୁ। ତ ଖାଇଗଲୁ। ତ ଯିବା ରୋଷେଇବାସ କରିବା, ଖାଇ ପିଇନା ଫେର ଘଡ଼ିଏ ରେଷ୍ଟ କରିବା, ଶୋଇବାର ଅଛି। ଆଉ ତ କିଛି କାମ ନାହିଁ ଆଜି, ତ ଲୋଡ଼ିଂ ନାହିଁ, ମନା କଲା ପାର୍ଟି ବାଲା, ଯାବ କାଲିକି ଆଉ। ତ ସାଙ୍ଗ, ଦେଖ କେତେ କଦର୍ଯ୍ୟ ରାସ୍ତା। ଆଉ ବାବା ତ ଆଗ ଆଗ ପଳଉଛି, ମୁଁ ତା ପଛରେ ଅଛି। ଆଉ ଗାଡ଼ି କୋଉ ଜାଗାରେ ଠିଆ ହେଇ ଦେଖନ୍ତୁ, ପୁରା କେଚଡ଼ା ହିଁ କେଚଡ଼ା। ତ ସାଙ୍ଗ ଦେଖନ୍ତୁ, ମୋ ଭିଡ଼ିଓଟା ଏଡ଼ିଟିଂ କରିକିନା ପୋଷ୍ଟ କରୁ କରୁ ଦେଖନ୍ତୁ ବାବା ଭାତ ରାନ୍ଧିନା ଡାଲି ଆମ ହେଇଗଲା। ଆଉ ଡାଲି ତ ଆଜି ପୁରା ଘାଣ୍ଟ ଡାଲି ହେଇଛି। ଏପଟେ ଦେଖନ୍ତୁ କଲରା ବି ଭଜା, କଲରା ବି କଟା ସରିଲା ନା। ତ ମୋ କାମ ହେଉଛି ଡାଲି ଛୁଙ୍କ ଦେବି, କଲରା ଭାଜିବି। ତ ଚାଲନ୍ତୁ, କେମିତି ଡାଲିଟା ହେଇଛି ଟିକେ ଦେବି, ଦେଖିଦେବେ। ବାବା, ଡାଲିଟା ଟିକେ ଆଣି ପକ। ହେଇଥିବ, ହେଇଛି।
ନାଇଁ, ଦେଖ।
ନାଇଁ ହେଇ ଆଣା, ଆଉ ଯୋଉଟା ସେଠି ମଇଦାନ ହେଲା ଆଉ।
ହେଇଛି ସେ।
ହେଲା। ତ ଦେଖନ୍ତୁ ଆମ ଡାଲମାଟା କେମିତି ହେଇଛି। ଟମାଟୋ ତ ଗୋଟା ଦିଆଯାଇଥିଲା, ସେ ମିଳି ଯାଇଛି। ପୁରା ଡାଲି ମସ୍ତ ହେଇଛି। ଆଉ ତାପରେ ସାଙ୍ଗରେ ପୁଇ ଶାଗ ଦିଆଯାଇଛି, ଯେହେତୁ ଆମେ ମାର୍କେଟ ଯାଇଥିଲୁ, ପୁଇ ଶାଗ ଅଣା ହେଇଛି। ତ ଯେ ଆକୁ ବଢ଼ିଆ ଛୁଙ୍କ ଗୋଟେ ମାରିଦେବା, କଞ୍ଚା କଞ୍ଚା ଶୁଖା ଲଙ୍କା ଦେଇକିନା ଏକଦମ। ତ ସାଙ୍ଗମାନେ ଦେଖନ୍ତୁ, ମୋ କଡ଼େଇରେ ତ ଅଲରେଡ଼ି ତେଲ ଦେଇକିନା ମୁଁ ଗରମ ହେଇସାରିଲା। ସେଟା ଜିରା ଆଉ ଦେଖନ୍ତୁ, ତାପରେ କଞ୍ଚା ଲଙ୍କା, ଶୁଖା ଲଙ୍କା ଦୁଇଟା ଦେଇଦେବା। ପିଆଜ ରସୁଣ ଏକା ସାଙ୍ଗେ। ତ ଆକୁ ବଢ଼ିଆ ସେ ଭାଜିଦେବା। ବାସ୍। ତ ସାଙ୍ଗ ଦେଖନ୍ତୁ କେତେ ବଢ଼ିଆ ସେ, ଆଉ ଲଙ୍କା ବି କେତେ ବଢ଼ିଆ ସେ ଭାଜି ହେଇଗଲା। ତ ଏବେ ଦେଇଦେବା ମୁଁ ଡାଲି। ଏବେ ଦେବା ଡାଲି, ଟମାଟୋ ତେଲ ଦେଇଦେବା। ତ ସାଙ୍ଗ ଦେଖ ତ କେତେ ବଢ଼ିଆ ସେ ହେଇଗଲା ଡାଲି ଆମର ଛୁଙ୍କ ମରା। ତ ଯିବା ତାକୁ ପ୍ରେସର ପଲଟେନା, ତାପରେ ଆମେ କଲରା ଭଜାଯିବ। ତ ସାଙ୍ଗ ଦେଖନ୍ତୁ କେତେ ବଢ଼ିଆ ଛୁଙ୍କ ମାରି ଦିଆଗଲା। ତ ଏବେ ଦେଇଦେବା ଧନିଆ ପତ୍ର। ବାସ୍, କେତେ ବଢ଼ିଆ ହେଲା। ଯିବା ଏବେ କଲରା ଭାଜିଦେବା ମସ୍ତ ସେ। ତ ଆଜି ପୁରା ନର୍ମାଲ ଖାନା, ସାଧା ସାଧା। ଗୋଟେ ସାଧା ଖାଇବାର ଗୋଟେ ଅଲଗା ମଜା ଥାଏ ବି। ତ ଯିବା ଫେର ଗ୍ୟାସ୍ ଲଗେଇବା। ତ ସାଙ୍ଗେ ଆମ କଡ଼େଇ ଫଡ଼େଇ କିଛି ନାହିଁ, ତ ଗୋଟେ କଡ଼େଇରେ ସବୁ କାମ ଚଳୁଛି ଆମ। ସେଟା ଡାଲି ହେଲା, ଇଏ ଭଜା ହବ। ତ ସାଙ୍ଗମାନେ, ଯେହେତୁ ଆମ ଅଳ୍ପ କଲରା ଅଛି, 250 ଗ୍ରାମ, ଯେଉଁଟା କଲରା କିଲୋ ବି 120। ହଁ, 120। କାହିଁକି ଆମେ 250 ଆଣିଛୁ 30 ଟଙ୍କା, ଅଧା କିଲୋ 60 ବୋଲେ କିଲୋ 120। ତ ବାଇଗଣ ଟିକେ ଅଳ୍ପ ତେଲ ଦେବା। ଆଉ ଏଟା କିଛି ନାହିଁ, ଖାଲି ଜିରା ଟିକେ ଦେଇନା ପିଆଜ ଦେବା ଅଛି। ଏ ଜିରା ଦେନା, ଶୁଖା ଲଙ୍କା ଦୁଇଟା ଦେଇନା ଛାଡ଼ିଦେବା ଅଛି। ତେଲ ତ ଗରମ ହେଇନି, ଗରମ ହେଇଯାଉ ପହିଲା। ତ ସାଙ୍ଗମାନେ, ତେଲ ତ ଗରମ ହେଲା, ଜିରା ଟିକେ ଅଳ୍ପ ଦେଇଦେବା। ଆଉ ସେ ଶୁଖା ଲଙ୍କା ଏକା ସାଙ୍ଗେ ଦିଆଗଲା। ଦେଖୁଥିବେ, ଧୁଆ ହେଇନା ରଖା ହେଇଛି କଲରା।
ତ ସାଙ୍ଗମାନେ, ଯେ କଲରା ଭଜା ଖାଇ ସେ ଜାଣେ କଲରା ଭଜାର ଭାବ। ଆକୁ ବଢ଼ିଆ ସେ ତେଲରେ ହିଁ ଭଜାଯିବ, ଅଲଗା ଆଉ କିଛି ପାଣି ଫାଣି କିଛି ନାହିଁ। ତ ସାଙ୍ଗମାନେ, ଆମ ମାନେ ଟ୍ରକ୍ ଲାଇନ୍ର ଲାଇଫଷ୍ଟାଇଲ୍ କେମିତି ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ନୂଆ ଥିବେ, ସବସ୍କ୍ରାଇବ୍ ବି କରିଦେବେ। ବାସ୍ ସାଙ୍ଗମାନେ, ହେଇଗଲା। ଆକୁ ଆଉ କିଛି ନାହିଁ, ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇଦେଲେ ସେ ଜଲ୍ଦି ସିଝିଯିବ। ବାସ୍। ଜାଳ କଣ ନା ବାବା? ତ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ସେ ଭାଜିଗଲା ଆମ କଲରା, ଅଲରେଡ଼ି ପୁରା ସିଝି ସାରିଲା ନା। ତ ଦେଖନ୍ତୁ, ହାଲକା ଫୁଲକା ତେଲ ବି ଅଛି। ତ ଏବେ ଆମ ମସଲା ଗୁଣ୍ଡ ଦେଇଦେବା, ଅଲଗା ତ କିଛି ନାହିଁ, ଖାଲି ହଳଦୀ ଟିକେ ଦେଇଦେବା ହାଲକା। ଦେଖନ୍ତୁ, ହାଲକା ହଳଦୀ ଟିକେ ଦେଇଦେବା। ଜଷ୍ଟ ଆମ ସିକ୍ରେଟ ମସଲା ଅଛି, ମସଲା ଦେଇଦେବା, ଆଉ ଅଲଗା କିଛି ନାହିଁ। ବାସ୍, ଅଳ୍ପ ଅଳ୍ପ ମସଲା ଖୁବ୍ ବଢ଼ିଆ ସେ ଭାଜିଦେବା ଫେର। ତ ସାଙ୍ଗମାନେ ଦେଖୁଥିବେ, ଆଉ ଘରେ ଆପଣମାନେ, ମୋ ତ କଲରା ଫେଭରାଇଟ୍। ଆଉ କାହା କାହା ଯଦି ଫେଭରାଇଟ୍ ବୋଲେ କମେଣ୍ଟ ବକ୍ସ ଖୋଲା ଅଛି, ପ୍ଲିଜ୍ ଟିକେ କମେଣ୍ଟ କରିନା ଜଣାଇଦେବେ, ଆଉ ମୋତେ ବି ଖୁସି ଲାଗିବ। ହଁ, ଦେଖନ୍ତୁ, ମୋ ମସଲା ବି ରେଡ଼ି, ପୁରା କେତେ ସୁନ୍ଦର ସବୁ ଭାଜିଗଲା। ତ ଟମାଟୋ ଗୋଟେ ଦେବା, ପୁରା ମସ୍ତ ଲାଗିବ। ଟମାଟୋଟା ଦେଲେ ଯୋଉ ତେଲ ଅଳ୍ପ ବହୁତ ବଞ୍ଚୁଛି, ସେ ବି ପିଇଦେବ। ତାପରେ କଲରା ଭଜାଟା ବି ଯୋଉ ପିତାଲା ଅଂଶଟା ସେ ବି ମାରିଦେବ, ତ ବଢ଼ିଆ ଲାଗେ। ଯୋଉଟାକି ଆମ ଛତିଶଗଡ଼ ହେଲା, ମହାରାଷ୍ଟ୍ର ହେଲା, ଢାବା ମାନକେ କଲରା ସବଜି ମିଳେ ସେଇ ଟାଇପ୍ର। ତ ଦେଖ ତ କେତେ ବଢ଼ିଆ ସେ ଦିଶୁଛି। ତ ସାଙ୍ଗମାନେ, ଆଜି ପୁରା ସ୍ପେଶାଲ ଖାନା ଦେଖ ତ, କଲରା ଭଜା ଆଉ ଡାଲି, ଯୋଉଟାକି ପୁଇ ଶାଗ ପଡ଼ିଛି, ଆଉ ଭାତ। ବବାର ବି ଦେଖ କେତେ ମସ୍ତ ହେଇଛି। ତ ଚାଲ ଆମେ ଖାଇବା ପାଇଁ, ଗାଧୋଇ ପାଧେଇ ପରେ ରେଡ଼ି ବବା, ନାଇଁ ବବା? ତ ସାଙ୍ଗମାନେ, ମୁଁ ଆଗରୁ ତ ପାଲଙ୍ଗ ଶାଗ ମିଶେନା ଆମେ ଖାଉଥିଲୁ, ପାଲଙ୍ଗ ଶାଗ ମିଶେନା ଶାଗ ରାନ୍ଧେ, ଏ ଶାଗ ବି ଡାଲି ରାନ୍ଧେ। ଏବେ ଆଜି ମୁଁ ପୁଇ ଶାଗ ପାଇଛି, ତ ପୁଇ ଶାଗ ପକେଇ ଦେଇଛୁ। ଦେଖ, ପୁରା ବଢ଼ିଆ ଲାଗୁଛି ଶାଗଟା। ଏ ଯେଉଁ ପୁଇ ଶାଗ ଯୋଉଟା ପୁରା ମସ୍ତ ଲାଗୁଛି, ଏକ ନମ୍ବର। ତାପରେ ଗଲା ଯଦି ଭଜା, ତାପରେ ଦେଶୀ କଲରା ଟିକେ ଅଲଗା, ଏ ହେଲା ବିଦେଶୀ କଲରା ବୋଲେ ଟିକେ ଗୋଟା ଗୋଟା ରହିଲାନି, ସିଝିଗଲା ଅଧିକା। ଇଏ ତ ହେଉଛି ମୋ ଫେଭରାଇଟ୍, ମୋତେ ଯେତେ ଦେଲେ ଖାଇଦେବି। ଇଏ ହେଲା ଶାଗ, ଯାହା ଦେଲେ ଖାଇଦେବି। ତ ଚାଲୁ ଖାଇ, ଆଉ ରହି ହଉନି ଦେଖିନା ଆଇଟମ୍। ତ ହଁ, ଦେଖ ତ ଆଡ଼େ ବର୍ଷା ହଉଛି, ସେ ଚିମନିରୁ କେତେ ଧୂଆଁ ବାହାରୁଛି। ଏବେ ଜଷ୍ଟ ବର୍ଷା ଷ୍ଟାର୍ଟ ହେଇଗଲା, ଟାଇମ୍ ବି ହେଇଗଲା 6ଟା ନା ବାବା? କେତେ ଟାଇମ୍? 6।
5:30।
5:30। ତ 5:30 ହେଲା, ଏବେ ବର୍ଷା ବି ଚାଲିଗଲା, ଦେଖୁଥିବେ। ଅଲରେଡ଼ି ଆମ ଗଛ ଗୋଟେ ମେଘ, ଆମ ଗାଡ଼ି ଗୋଟେ ଗଛ, ମେଘୁଆ ଗଛ ମୂଳେ ଅଛି, ଯୋଉଟା ଛୋଟିଆ ଛୋଟିଆ ପିଜୁଳି ହେଇଛି।
ତ ସାଙ୍ଗମାନେ, ଖାଇକନା ତ ଶୋଇଥିଲୁ ଯେ ବର୍ଷା ପୁରା ଝିପି ଝିପି ହେଲା। ଦେଖ, ବର୍ଷା ଚାଲିଛି ହାଲକା ଫୁଲକା। ଆଉ ତାଙ୍କ ମାଲ ତ କଟିଂ ହେଇନଥିଲା ନା, ଆଜି ଲୋଡ଼ିଂ ଦେଲେନି। ମାଲ କଟିଂ ନା, ଆଜି ତାକୁ ଟିପି ହେବନି। ମଙ୍ଗଳବାର ଦିନ ତାକୁ ଟିପି ହେବନି। ମୁଁ ବି ଜାଣିନି, ସେ ଗାଡ଼ି ଖାଲି ଡାକି ଦେଇଥିଲେ, ତ ଲୋଡ଼ିଂ ହେଲାନି। ଯାହା ହେବ କାଲିକି ସକାଳୁ ସକାଳୁ ଲୋଡ଼ିଂ ହେବ। ଆଉ ଭାଗ୍ୟ ଭଲ, ଲୋଡ଼ିଂ ନହେଲା ଆଜି ବି, ନହେଲେ ବର୍ଷା ଆମେ ହଇରାଣ ଯେହେତୁ ବାବା ପୁତୁରା। ତ କାଲିକି ହେବ, ଦେଖାଯାଉ କେତେ ଟାଇମ୍ ଲାଗୁଛି। ଯାହା ବି ତ ହଉ, ସନ୍ଧ୍ୟା ହେବ ନିହାତି। କାହିଁକି ଲେବର ଲୋଡ଼ିଂ, ଟୁକୁଡ଼ା ମୁକୁଡ଼ା ମାଲ ଅଛି। ତ ଆଉ ଖାନା ପିନା ତ ସେ ସକାଳ ଭାତ ଡାଲି ଅଛି, ଆଉ ଖାଇ ବନେଇବା ନାହିଁ ନା। ତ ସାଙ୍ଗମାନେ, ଆଉ ମୋତେ କାହିଁ ଭଲ ଲାଗୁନି, ଚାଲିଲି ମୁଁ ଶୋଇବା ପାଇଁ। ତ ଭିଡ଼ିଓଟା ଲାଷ୍ଟ କଲି, ରହିଲି, ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟାକୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଟିକେ କରିଦେବେ। ରହିଲି,